ଭାଇରାଲ ଅଡିଓକୁ ନେଇ ଵିଏମସି ପକ୍ଷରୁ ନୋଟିସ, ଥାନାରେ ମାମଲା। କିଛି ଦିନ ତଳେ କରୋନା ସଂକ୍ରମିତ ହୋଇଥିବା ଜଣେ ଯୁବକ ଓ ତାଙ୍କ ବନ୍ଧୁଙ୍କ ଅଡିଓ ରେକର୍ଡିଂ ଭାଇରାଲ ହୋଇଥିଲା। ଯେଉଁ ଅଡିଓ ରେକର୍ଡିଂରେ ସଂକ୍ରମିତ ଯୁବକ ଓ ତାଙ୍କ ବନ୍ଧୁଙ୍କ ଭିତରେ ହୋଇଥିବା ବାର୍ତ୍ତାରେ କରୋନା ଚିକିତ୍ସାକୁ ନେଇ ପ୍ରଶ୍ନ ଉଠିଥିଲା। କରୋନାରେ ସଂକ୍ରମିତ ହେବା ପରେ ଯୁବକ ଜଣକୁ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରୁ ଭଲ ହୋଇ ଆସିବା ପରେ ସେ ବନ୍ଧୁକୁ ଫୋନରେ କରୋନା ଚିକିତ୍ସାର ଭିତିରି କଥା କହିଥିଲେ। ଏ ସମ୍ପର୍କରେ ଭାଇରାଲ ଅଡିଓକୁ ନେଇ ଓଟିଭି ଓ ଅନ୍ୟ ବୈଦ୍ୟୁତିକ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲା। ଏହି ଖବର ପ୍ରସାରଣକୁ ନେଇ ଓଟିଭିକୁ ଵିଏମସି ଏକ ନୋଟିସ ପଠାଇଛି।
ଭାବୁଛି ଓଟିଭି ଯେଉଁଟା ଦେଖେଇଛି, ସେଟା ସିଏ ସତ ଥାଉ କି ମିଛ ଥାଉ, ସେ ପର କଥା। ସେଟା ସାମ୍ବାଦିକ ନିଶ୍ଚୟ ଏତେ ବଡ଼ ଗୋଟେ ଅନୁଷ୍ଠାନ, ସେ ଦୀର୍ଘ 20-25 ବର୍ଷ ଧରି ସେ ଅନୁଷ୍ଠାନ ଆମେ ସାରା ଓଡ଼ିଶାକୁ ଦେଖୁଛନ୍ତି। ସିଏ କ'ଣ ପୁରାପୁରି ମିଛ କଥା ଦେଖେଇଦେଲା ନା କ'ଣ? କିଛି ଥିବ ଏବଂ ସେ କଥା ତଦନ୍ତ ହେବ। ତଦନ୍ତ ହେଲା ପୂର୍ବରୁ ସାଙ୍ଗେ ସାଙ୍ଗେ ନୋଟିସ୍ କରିବା ତୁମ ବ୍ୟକ୍ତିଗତ ମାନ ନେବନି। ସରକାରଙ୍କୁ ପ୍ରଶ୍ନ ପଚାରିବା, ସରକାର ସାଙ୍ଗେ ମାନହାନି କରିଦେବ କି? ସରକାର ମାନ ଲାଗି ତାମାନେ ଇଏ ସରକାର ଚାହୁଁଛନ୍ତି ଯେ ଆମକୁ କୌଣସି ବ୍ୟକ୍ତି, କୌଣସି ଗଣମାଧ୍ୟମ, କୌଣସି ସାମ୍ବାଦିକ ପ୍ରଶ୍ନ କରନ୍ତୁ ନାହିଁ।
କେବଳ ସେତିକି ନୁହେଁ, କୋଭିଡ ଆଇନ ଉଲ୍ଲଂଘନ ହୋଇଥିବା ଦର୍ଶାଇ ଥାନାରେ ମାମଲା କରିବାକୁ ନିର୍ଦ୍ଦେଶ ଦେଇଛି ଵିଏମସି। ଏଠି ପ୍ରଶ୍ନ ଉଠୁଛି, କେବଳ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଵିଏମସି କମିଶନର ନୋଟିସ କରିଥିବା ବେଳେ ଅନ୍ୟମାନଙ୍କୁ ଦେଇନାହିଁ କାହିଁକି? ଵିଏମସି ବିଭେଦ ରାଜନୀତି କରି ମିଡିଆକୁ ଏକାଠି ନ କରିବାକୁ ଏଭଳି ଚାଲ କରିଛି। କରୋନା ମୁକାବିଲା ଆରମ୍ଭ ହେବା ସମୟରେ ସରକାର ସବୁ ଗଣମାଧ୍ୟମ ମାଲିକଙ୍କୁ ଡାକି ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଗଣମାଧ୍ୟମ କରୋନା କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ନିଭାଇ ଜନସାଧାରଣଙ୍କୁ ସଚେତନ କରାଇଛି। ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ସ୍ପୃହଣୀୟ ନୁହେଁ।
ଯେଉଁ କୋଭିଡ଼ ଟେଷ୍ଟ ନେଇକି ଯେଉଁଭଳି ଭାବରେ ଦୁଇ ବନ୍ଧୁଙ୍କ ଭିତରେ ଆଳାପ, ଯେଉଁ କଥା ସିଏ ନିଜେ ସେ ତାଙ୍କ ନିଜ ଅନୁଭୂତିରୁ କହିଛନ୍ତି, ତାକୁ ବଜେଇବା ବା ତାକୁ ଗୋଟେ ଗଣମାଧ୍ୟମରେ ପ୍ରଦର୍ଶିତ କରିବା ଏବଂ ସେଇଟା ଭାଇରାଲ ହେଲା ପରେ କାହିଁକି ଦେଖେଇଲା ବୋଲି ସେମାନଙ୍କୁ ନୋଟିସ୍ ହେବା ରାତିରେ ଏବଂ ଥାନାକୁ ଆସିବା ପାଇଁ ଆଜି କହିବା, ଏ ପ୍ରମାଣ କରୁଛି ଯେ ଗଣମାଧ୍ୟମର ସ୍ୱର ଏ ସମୟରେ ଲୋକ ତ ପ୍ରତିବାଦ କରିପାରୁନାହାନ୍ତି, କିନ୍ତୁ ଗଣମାଧ୍ୟମ ଯେଉଁଠୁ ଟିକେ ପ୍ରତିବାଦର ସ୍ୱର ଆସୁଛି ବା ଭିନ୍ନମତର ପ୍ରଶ୍ନ ଆସୁଛି, ତାର ମଧ୍ୟ କଣ୍ଠରୋଧ କରିବା ପାଇଁ ଚକ୍ରାନ୍ତ ହେଉଛି। ଏବଂ ଯଦି ବି କିଛି ଭୁଲ ଦେଖାଯାଇଛି, ସମ୍ପୃକ୍ତ ପକ୍ଷ କହିପାରିବେ ନା ଆମ ମତ ନୁହେଁ ବା କ'ଣ ହେଇପାରେ। ଯଦି ସେ ଲୋକମାନେ କହିଛନ୍ତି ଏବଂ ତାହା ଗୋଟିଏ ସତ୍ୟ ଆଧାରିତ ଖବର ଏବଂ ତାହା ପ୍ରକାଶିତ ହେଇଛି, ପ୍ରଦର୍ଶିତ ହେଇଛି, ତାହାକୁ ରୋକିବା ପାଇଁ ଏବଂ କାହିଁକି କଲ ବୋଲି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନାରେ ଏତଲା ଦେବା, ନୋଟିସ୍ ଦେବା ଏବଂ ଥାନାରେ ଏତଲା ଦେଇ ତାଙ୍କୁ ଥାନାକୁ ଡାକିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଗଣମାଧ୍ୟମର କଣ୍ଠରୋଧ ପାଇଁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ବୋଲି ମୁଁ ବିବେଚନା କରୁଛି।
କୋଭିଡ ଯୋଦ୍ଧାଙ୍କ ମଧ୍ୟରେ ଗଣମାଧ୍ୟମକୁ ଗଣାଯାଉଛି। ସରକାରଙ୍କ ଆଭିମୁଖ୍ୟ ଗୋଟିଏ ଥିବାବେଳେ ସରକାରୀ ଅଧିକାରୀମାନଙ୍କ ମାନସିକତା ଭିନ୍ନ ରହିଛି। ଏଭଳି ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ନକରି ସମସ୍ତଙ୍କ ସହଯୋଗରେ କରୋନା ମୁକାବିଲା କରିବା ଦିଗରେ କାମ କରିବାକୁ ବର୍ତ୍ତମାନ ସମୟର ଆହ୍ୱାନ ହୋଇଛି। ଏଭଳି ପ୍ରସଙ୍ଗରେ ସବୁ ଗଣମାଧ୍ୟମ ଏକାଠି ହୋଇ ଵିଏମସିର ଏଭଳି ନୀତି ବିରୁଦ୍ଧରେ ଲଢ଼ିବାକୁ ମେଟ୍ରୋ ଟିଭି ଆହ୍ୱାନ ଦେଉଛି।